ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱିଜଡମ୍କୁ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ପଢ଼ିଥିଲେ ନମ୍ବର ସିଷ୍ଟମ୍ ଉପରେ, ଯାହାକି ମ୍ୟାଥମେଟିକ୍ସର ପାର୍ଟ ଥିଲା। ତ OSSCର ଯେଉଁ ଏକ୍ଜାମ୍ ଆସୁଛି, ARI, ଅମିନ୍ ଆଉ SFS, forest guard, excise constable, ତ ସେଥିରେ 20 ମାର୍କ ରହୁଛି ଓଡ଼ିଆ, ଯେଉଁଥିରେ କି ରୂଢ଼ି ଲୋକବାଣୀ ବି 2ରୁ 3 ମାର୍କ ଆସୁଛି। ଆମେ ପ୍ରିଭିୟସ୍ RI ପରୀକ୍ଷାରେ ଦେଖିପାରିବା କି ରୂଢ଼ି ବି ଆସିଥିଲା, 3-4 ମାର୍କ ଆସିଥିଲା। ତ ଆଜି ଆମେ ରୂଢ଼ି ଓ ଲୋକବାଣୀ ଉପରେ କିଛି କୋଶ୍ଚିନ୍ କରିବା। ତ ଚାଲନ୍ତୁ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଫାଷ୍ଟ କୋଶ୍ଚିନ୍। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଫାଷ୍ଟ କୋଶ୍ଚିନ୍। ତ ପଚାରିଛି ଫାଷ୍ଟ କୋଶ୍ଚିନ୍ରେ, କେଉଁଟି ଏକ କ୍ରିୟାହୀନ ରୂଢ଼ି? ତ ଆମେ ଦେଖିପାରିବା କି ଫାଷ୍ଟ ଅପସନ୍ରେ ଦେଇଛି କପାଳ ଖୋଲିବା, ସେକେଣ୍ଡ ଅପସନ୍ରେ ଦେଇଛି ପବନ ପରି ଧାଇଁବା। ତ ଦୁଇଥରେ ଏଇ ଦୁଇଟା ଅପସନ୍ରେ ଖୋଲିବା ଏବଂ ଧାଇଁବା, ଏ ଦୁଇଟାକ ହେଉଛି ଗୋଟେ କ୍ରିୟା। ତ ଏଇ ଦୁଇଟା ଅପସନ୍ ହେବନି। ତ ବାକି ବଳିଗଲା ଅନ୍ଧର ଲଉଡ଼ି। ତ ଏହାର ଅପସନ୍ ହେଇଯିବ ଅନ୍ଧର ଲଉଡ଼ି। ତ ନେକ୍ସଟ କୋଶ୍ଚିନ୍ ଆଡ଼ିକି ଯିବା। ଯେ ପଚାରିଛି ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ତ ବିରାଡ଼ି ଛିଙ୍କିବା ଆମେ ଜାଣିଛେ ଯେ ବିରାଡ଼ି ଛିଙ୍କି ଦେଲେ କହନ୍ତି କି ଅଶୁଭ ହେଇଯାଏ। ତ ଉପେକ୍ଷା କରିବା ତ ଏ ଆନ୍ସର୍ ହେବନି, ବ୍ୟର୍ଥ ହେବା ବି ହେବନି, ଚିନ୍ତିତ ହେବା ବି ହେବନି। ତ ଆନ୍ସର୍ ହେଇଯିବ ଅନୁକୂଳ ବିଗିଡ଼ିଯିବ। ଅନୁକୂଳ ବିଗିଡ଼ିଯିବା ମାନେ ଅଶୁଭ ହେବା କୁହାଯାଏ। ତ ବିରାଡ଼ି ଛିଙ୍କିବାକୁ କହନ୍ତି ଅଶୁଭ ହେବା, ଅନୁକୂଳ ବିଗିଡ଼ିଯିବା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ଦୁଃଖ ଉପରେ ଦୁଃଖ, ଏହାର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ ମାନେ ଫାଷ୍ଟରୁ ଗୋଟେ ଦୁଃଖ ଥିବ, କିନ୍ତୁ ତାପରେ ଆହୁରି ଦୁଃଖ ପଡ଼ିବ, ତାକୁ କହନ୍ତି କି ବୋଝ ଉପରେ ନଳିତା ବିଡ଼ା। କହନ୍ତି କି ବୋଝ ଉପରେ ନଳିତା ବିଡ଼ା ପକାଇଲା ବେଳେ ତାପରେ ବିପଦ ଆସୁଛି। ମାନେ ଗୋଟେ ଦୁଃଖ ଥିଲା, ତାର ପୁଅ ମରିଯାଇଥିଲା, କିନ୍ତୁ ଏବେ ସେ ତାର ବିଜନେସ୍ ବି ବୁଡ଼ିଗଲା। ତ ଏଇଟା ଗୋଟେ ହେଇଯିବ ବୋଝ ଉପରେ ନଳିତା ବିଡ଼ା। ତ ଏଇଟା ଗୋଟେ ଉଦାହରଣ ହେଇପାରିବ। ଉଦାହରଣ ଦେଇକି ଆମେ ଆରାମସେ ବୁଝିପାରିବା। ତାପରେ ପଚାରିଛି କ୍ଷୀଣ ଆଶ୍ରୟ ରୂଢ଼ିର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? କ୍ଷୀଣ ମାନେ ହେଉଛି କମ୍, ଆଶ୍ରୟ ମାନେ ହେଉଛି ସାହାରା। ତ କମ୍ ସାହାରା। ତ ଆମେ ଦେଖିପାରିବା ବାକୁ ବତା, ବା ମାନେ ହେଉଛି ବାତ୍ୟା। ବାତ୍ୟାରେ ଗୋଟେ ବତାର ଆଶ୍ରୟ ଆମେ ନେଇପାରିବାନି। ତ ସେମିତି ଏଇଟା ଗୋଟେ କମ୍ ଆଶ୍ରୟ ହେଇଯିବ। ଅଲଗା ରୂଢ଼ି ଗୁଡ଼ିକ ବି ଦେଖିବା। ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ ଏକମାତ୍ର ଆଶ୍ରୟ, ନା କି କ୍ଷୀଣ ଆଶ୍ରୟ। ଅନ୍ଧର ଲଉଡ଼ି ହେଉଛି ଏକ, ଅନ୍ଧର ଗୋଟେ ଲଉଡ଼ି ମାନେ ହେଉଛି ବାଡ଼ି। ତ ଅନ୍ଧର ଯେମିତି ବାଡ଼ି ଗୋଟେ ଆଶ୍ରୟ, ସେଇଟା ଏକମାତ୍ର ଆଶ୍ରୟ, ସେ ତ ଏକମାତ୍ର ଆଶ୍ରୟକୁ ଅନ୍ଧର ଲଉଡ଼ି କହନ୍ତି। ତ ଅରକ୍ଷିତକୁ ଦୈବସା, ଯାହାକୁ କେହି ରକ୍ଷା କରନ୍ତିନି ତାକୁ ହେଉଛି ଭଗବାନ ରକ୍ଷା କରନ୍ତି, ତା ମାନେ ହେଉଛି ଅରକ୍ଷିତକୁ ଦୈବସା। ଆପଣା ସୁନା ଭେଣ୍ଡି ମାନେ ହେଉଛି ନିଜ ଲୋକ ଖରାପ ହେବା। ତ ଏହାର ଆନ୍ସର୍ ହେଇଯିବ କ୍ଷୀଣ ଆଶ୍ରୟ ହେବ ବାକୁ ବତା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଭଲ ବେଳ ପଡ଼ିବା। ଭଲ ବେଳ ପଡ଼ିବା ମାନେ ଲଟେରୀ ଉଠିବା ଗୋଟେ କିଛି ରୂଢ଼ି ନୁହଁ, ତ ଏଇଟା ହେବନି, ତ ଏଇଟା ବି ନାହିଁ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ ହେଉଛି ଗୋଟେ ସୁଯୋଗ ଖୋଜୁଥିବ ତାକୁ ସୁଯୋଗ ମିଳିଯିବା। ତ ଏଇଟା ବି ହେବନି। କପାଳ ଖୋଲିବା, କପାଳ ଖୋଲିବା ମାନେ ହେଉଛି ଭଲ ବେଳ ପଡ଼ିବା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 7ର ଏ। ନେକ୍ସଟ କ୍ୱେଶ୍ଚିନ୍, ନଈ ନ ଦେଖୁଣୁ ନଙ୍ଗଳା। ନଈ ନ ଦେଖୁଣୁ ନଙ୍ଗଳାର କରେକ୍ଟ ଆନ୍ସର୍ ହେଇଯିବ ବିପଦ ନ ଆସୁଣୁ ସତର୍କ। ଆମେ ତ ଏବେ ଦେଖିଲେ ବାକୁ ବର୍ତ୍ତମାନ କ୍ଷୀଣ ଆଶ୍ରୟ, ତ ଏଇଟା ହେବନି। ନଈ ସୁଅକୁ ବାଲିବନ୍ଧ, ଏଇଟା ବି ହେବନି। ନଛଡ଼ ବାଦ ମାନେ ଏକ ଜିଦିଆ, ତ ଏଇଟା ବି ହେବନି। ତ ଏ ଆନ୍ସର୍ ହେଇଯିବ ବିପଦ ନ ଆସୁଣୁ ସତର୍କ। ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନର କରେକ୍ଟ ଆନ୍ସର୍ ହେଇଯିବ ଆକାଶ କୁସୁମ। କୁହନ୍ତି କି ଆକାଶ କଇଁଆ ଚିଲିକା ମାଛ, ତ ତାର ବି ମାନେ ହେଉଛି ବୃଥା ସ୍ୱପ୍ନ ବି। ଆକାଶରେ କେବେ କୁସୁମ ଫୁଟି ପାରିବନି, ତ ସେଥିପାଇଁ କୁହାଯାଏ ଆକାଶ କୁସୁମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୁହଁ ଦେବା।
ତ କହନ୍ତି କି ପିଲାମାନଙ୍କୁ ବେଶୀ ମୁହଁ ଦେବା ଉଚିତ ନୁହେଁ, ବାପାମାନେ ପିଲାମାନଙ୍କୁ ବେଶୀ ମୁହଁ ଦେବା ଉଚିତ ନୁହେଁ। ତାର ଉତ୍ତର ହେଇଯିବ ପ୍ରଶ୍ରୟ ଦେବା, ମାନେ ତାଙ୍କର ପ୍ରତି କାମକୁ ଘୋଡ଼େଇବା ଉଚିତ ନୁହେଁ। ତା ଆନ୍ସର୍ ହେଇଯିବ ପ୍ରଶ୍ରୟ ଦେବା। ପ୍ରଶ୍ରୟ ମାନେ ତାଙ୍କୁ ଗୋଟେ ମୁହଁ ଦେବା। ତ ନେକ୍ସଟ କ୍ୱେଶ୍ଚିନ୍ ହେବ, ଗୋଡ଼ ଟେକି ବସିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର କ'ଣ? ଗୋଡ଼ ଟେକି ବସିବା ମାନେ କ'ଣ? ଗୋଡ଼ ଟେକି ବସିବା ମାନେ ଆମେ ଗୋଟେ କାମ କରିବା ପାଇଁ ବେଶୀ ଆତୁର ହେଇକି ରହିଥିବା, ତ ତାକୁ କହନ୍ତି ଗୋଡ଼ ଟେକି ବସିବା। ମାନେ ଆମେ ପ୍ରସ୍ତୁତ ହେଇକି ରେଡ଼ି ହେଇକି ଥିବା କି ପିଲାଟି ମାମୁଁ ଘରେ ଯିବା ପାଇଁ ଗୋଡ଼ ଟେକି ବସିଛି, ମାନେ ସେ ପ୍ରସ୍ତୁତ ହେଇକି ବସିଛି, ଆଗକୁ ଭାବିକି ରଖିଛି। ତ 11ର କରେକ୍ଟ ଆନ୍ସର୍ ହେଇଯିବ ଡି। ତାପରେ ପଚାରୁଛି ବାଟ ଭାଙ୍ଗିବାର ଅର୍ଥ କ'ଣ? ବାଟ ଭାଙ୍ଗିବା ମାନେ ବନ୍ଧୁମାନେ ହେଉଛି ଉପେକ୍ଷା କରିବା। ଉପେକ୍ଷା କରିବା ତାର କରେକ୍ଟ ଆନ୍ସର୍। ଉପେକ୍ଷା ମାନେ ଆମେ କହନ୍ତି କି ଗୋଟେ ଲୋକକୁ ହସିକି ତାର ମଜାକ ଉଡ଼େଇବା, ତାକୁ କହନ୍ତି ଉପେକ୍ଷା କରିବା। ତାପରେ ପଚାରୁଛି ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା କେବେ ହୁଏନି, କାରଣ ଉଷୁନା ଧାନ କେବେ ଗଜା ହେବନି। ଆଉ ଉଷୁନା ଧାନ କେମିତି ତିଆରି ହୁଏ ଜାଣିଛନ୍ତି କି ଆପଣମାନେ? ଧାନକୁ ଯେଉଁ କହନ୍ତି ଉଆଁସି ଦେଲେ ନା କ'ଣ ସେଇଟା ଉଷୁନା ଧାନ ହେଇଯାଏ। ତାକୁ ରନ୍ଧା ହୁଏ, ରନ୍ଧା ପାଣିରେ ପକେଇକି ରନ୍ଧା ହୁଏ, ତାପରେ ସେଇଟା ଉଷୁନା ଧାନ ହୁଏ। ତ ଉଷୁନା ଧାନ କେବେ ଗଜା ହେବନି, ତ ସେଇଟା ଅସମ୍ଭବ, କେବେ ସମ୍ଭବ ହେବନି। ତ ଉଷୁନା ଧାନ ଗଜା ହେଉଛି ମାନେ ଅସମ୍ଭବ ସମ୍ଭବ ହେଉଛି, ତ ଅସମ୍ଭବ ସମ୍ଭବ ହେବାକୁ ଉଷୁନା ଧାନ ଗଜା ହେବ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମନଘର ଧରିବା। ମନଘର ଧରିବା ମାନେ ଗୋଟେ ଜିନିଷ ଖରାପ ପରିସ୍ଥିତିରେ ପଡ଼ିଥିବା, ତା ସେଠୁ ପଡ଼ିକି ଗୋଟେ ନୂଆ ଶିକ୍ଷା ଶିଖିବାକୁ କହନ୍ତି ମନଘର ଧରିବା। ତ ସେ ତାର ଆନ୍ସର୍ ହେଇଯିବ ଅସୁବିଧାରେ ପଡ଼ି ସଚେତନ ହେବା। ମିଛ କାନ୍ଦଣା ମାଛ କାନ୍ଦଣା। କେବେ ମାଛ କାନ୍ଦିବାର ଆପଣ ଦେଖିନଥିବେ। ତ ମିଛ କାନ୍ଦଣା ଯେଉଁମାନେ କହନ୍ତି ସେମାନେ ମାଛ କାନ୍ଦଣା କାନ୍ଦନ୍ତି, ମାନେ ସେମାନେ ଉପରେ ଭଲ ଦେଖାଯାଉଥିବେ କିନ୍ତୁ ଭିତରେ ଖରାପ ଥିବେ, ତ ତାକୁ କହନ୍ତି ମିଛ କାନ୍ଦଣା। ତ ଅନ୍ତରରେ କପଟ ଭରି ମୁହଁରେ ଦୁଃଖ ପ୍ରକାଶ କରିବା, ଏଇଟା ହେବ ମିଛ କାନ୍ଦଣା ମାଛ କାନ୍ଦଣା। ଇଜି ଅଛି ବନ୍ଧୁମାନେ। ନେକ୍ସଟ କ୍ୱେଶ୍ଚନ୍ ଆଗକୁ ଯିବା। ମେରି ମୂଳ ଧାନୁଆ। ମେରି ମୂଳ ଧାନୁଆର ମାନେ କ'ଣ ନା ଅସଲ ଗଣ୍ଠିଆ। ଦେଖନ୍ତୁ ଅସଲ ମାନେ କଲପ୍ରିଟ୍ ଯେଉଁ କହନ୍ତି ସେଇଟା। ତ ଆନ୍ସର୍ ହେଇଯିବ 16 ଏ। ତାପରେ ହେଉଛି କହିଛି ମହାଦେବର ଖାଇ ସହଦେବର ଗାଇବା, ମାନେ ଜଣଙ୍କଠୁ ଖାଇବା ଅନ୍ୟ ଜଣଙ୍କର ବିଷୟରେ ଗାଇବା, ତାକୁ କୃତଜ୍ଞତା ମାନେ ଯେଉଁ ଗ୍ରେଟଫୁଲନେସ୍ କହନ୍ତି ସେଇଟା ନ ଦେଖେଇକି ଅନ୍ୟ କାହାର ପ୍ରଶଂସା କରିବା। ଜଣଙ୍କଠୁ ଆମେ ସାହାଯ୍ୟ ପାଇବା, ଅନ୍ୟ ଜଣଙ୍କର ପ୍ରଶଂସା କରିବା, ତ ସେଇଆ କହନ୍ତି କି କୃତଘ୍ନ। ଯେଉଁମାନେ ଅନଗ୍ରେଟଫୁଲ୍ ତାକୁ କହନ୍ତି କୃତଘ୍ନ। କୃତଘ୍ନର ସୂଚନା, ଗ୍ରେଟଫୁଲ୍ ମାନେ କୃତଜ୍ଞତା। ମାଇପ ଆଗରେ ପାଇକପଣ, ତ ୟାର ମିନିଂ କ'ଣ ହେଇଯିବ? ମାଇପ ଆଗରେ ପାଇକ, ମାଇପ ଆଗରେ ପାଇକପଣ ମାନେ ଏଠି ମାଇପକୁ ଦୁର୍ବଳ ସଦାବେଳେ ଦେଖାହେଇଛି, ତ ସତରେ ସେଇଟା ନୁହଁ, କିନ୍ତୁ ଏଥିରେ ଲେଖା ହେଇଛି ଯେହେତୁ ତ ଆମେ ସେଇ ଅନୁସାରେ ଯିବା। ତ ମାଇକ ଆଗରେ ପାଇକପଣ ମାନେ ଗୋଟେ ସ୍ୱାମୀ ତା ସ୍ତ୍ରୀ ଆଗରେ ଅଧିକ ଯଦି ବାହାସ୍ଫୋଟ ମାରିବ କି ଅଧିକ ଇଏ ଦେଖେଇବ, ଖରାପ ବ୍ୟବହାର କରିବ, ତ ତାକୁ କହନ୍ତି ମାଇପ ଆଗରେ ପାଇକପଣ। ମାନେ କ'ଣ, ଦୁର୍ବଳ ଲୋକଙ୍କ ଆଗରେ ଆମେ ନିଜର ବଳ ପ୍ରଦର୍ଶନ କରିବା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଏ, ଦୁର୍ବଳ ଲୋକଙ୍କ ଆଗରେ ସମ୍ମୁଖରେ ବାହାସ୍ଫୋଟ। ବାହାସ୍ଫୋଟ ମାନେ ବୋଷ୍ଟିଂ ଯେଉଁ କହନ୍ତି ତାକୁ, ମାନେ ଅଧିକ ବଢ଼େଇ ଚଢ଼େଇ କଥା କହିବା। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ତ ଏହା ମାନେ ହେଇଯିବ ନିଜ ଚତୁରତା ଅନ୍ୟ ଆଗରେ ଧରା ପଡ଼ିଯିବା। ନାଇଁ ହେବନି ଏଇଟା। ବିଲେଇ ଦୁଧ ପିଇଲା ବେଳେ ଆଖି ବୁଜିଦିଏ, ନା ଏଇଟା ବି ଭୁଲ, ଏ ଦୁଇଟା ଭୁଲ। ଏହା ବିଲେଇର ସରି ସରି ଏହା ବିଲେଇର ଅଭ୍ୟାସ, ଏଇଟା ଭୁଲ, ଏଇଟା ଠିକ୍ ଅଛି। ନିଜ ଚତୁରତା ଅନ୍ୟ ଆଖିରେ ଧରା ପଡ଼ିଯିବା। ଆମେ ଯେତେ ଭାବେ କି ଆମେ ଲୁଚି ଲୁଚି କିଛି କରିଦେବା କି କ'ଣ, କିନ୍ତୁ ନିଜର ଯଦି କିଏ ନା କିଏ ଗୋଟେ ଦେଖିଦିଏ, ତ ତାକୁ କହନ୍ତି କି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ତା କରେକ୍ଟ ଆନ୍ସର୍ ଏ ହେଇଯିବ।
ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ମୁରୁଛି ନ ପାରିବା। ମୁରୁଛି ନ ପାରିବାର କରେକ୍ଟ ଆନ୍ସର୍ ହେଇଯିବ ସ୍ୱତଃ ପ୍ରବୃତ୍ତ ଭାବେ ନ ଦେବା। ଆମେ ଗୋଟେ ବାଧ୍ୟବାଧକତାରେ ଦେବାକୁ କହନ୍ତି କି ମୁରୁଛି ନ ପାରିବା। ତ ଏ ଆନ୍ସର୍ ହେଇଯିବ ସ୍ୱତଃ ପ୍ରବୃତ୍ତ ଭାବେ ନ ଦେବା। ମେଣ୍ଢା ଧୋଉ ଧୋଉ ନିର୍ବାଳ। ମେଣ୍ଢା ଧୋଉ ଧୋଉ ନିର୍ବାଳ ହେବା ମାନେ କ'ଣ ନା ଆମେ ଗୋଟେ ଜିନିଷକୁ ଅଧିକ କଲେ ସେଇଟା ଅତିରୁ ଇତି ଯେଉଁ କହନ୍ତି, ଗୋଟେ ଜିନିଷକୁ ଅଧିକ ଆମେ ଯଦି ଭିଡ଼ିବା ସେ କଥାଟା ଖରାପ ହେଇଯିବ। ତ ସେଇ ଜିନିଷଟା ଏଇଟା ତ ଆବଶ୍ୟକତା ଠାରୁ ଅଧିକ ଯଦି ଆମେ କରିବା ସେଇଟା କ୍ଷତିକାରକ ସଦାବେଳେ। ତ ଏହାର ଅଲଗା ଗୋଟେ ରୂଢ଼ି ଆସିପାରିବ, ଅତିରୁ ଇତି। ତ ଏହାର ଆନ୍ସର୍ ହେଇଯିବ 21ର ସି, ଆବଶ୍ୟକତାଠୁ ଅଧିକ ସେବା କ୍ଷତିକାରକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମନେ ମନେ ଗୁଡ଼ ଖାଇବା। ମନେ ମନେ ଗୁଡ଼ ଖାଇବା ମାନେ ନିଜେ ନିଜେ ଖୁସି ହେଇଯିବା, ଗୁଡ଼ ଖାଇବା ମାନେ ଖୁସି ହେଇଯିବା। ତ ଅଯଥାରେ ସୁଖ ସ୍ୱପ୍ନ ଦେଖିବା, ଏ ଆନ୍ସର୍ ହେଇଯିବ ଅଯଥାରେ ସ୍ୱପ୍ନ। ଯୁଆଡ଼େ ବର୍ଷା ସିଆଡ଼େ ଛତା। ଯେଉଁମାନେ କହନ୍ତିନି କି ଲୋକମାନେ ବହୁତ ସେଲ୍ଫିସ୍ ଥାନ୍ତି, ଯେଉଁମାନେ ଯୁଆଡ଼େ ବର୍ଷା ସିଆଡ଼େ ଛତା ସଦାବେଳେ କରନ୍ତି। ତ ମାନେ ନେକ୍ସଟ ଇୟର। ତ 23ର ଆନ୍ସର୍ ହେଇଯିବ ବେଳକାଳ ଜାଣି ସମର୍ଥନ କରିବା। ମାନେ ଆମେ ଗୋଟେ ପରିସ୍ଥିତିରେ ଜଣକୁ ସପୋର୍ଟ କରିବା, ଯଦି ୟାର ଭଲ ଭଲ ବେଳ ପଡ଼ିଛି ତାକୁ ସପୋର୍ଟ କରିବା, ତାର ଭଲ ବେଳ ପଡ଼ିଛି ତାକୁ ସପୋର୍ଟ କରିବା। ତ ଏହାର ଆନ୍ସର୍ ହେଇଯିବ ବେଳକାଳ ଜାଣି ସମର୍ଥନ କରିବା। ଜୋତା ସିଲେଇଠୁ ଚଣ୍ଡୀପାଠ ପର୍ଯ୍ୟନ୍ତ ସବୁ ଜାଣିବା। ଜୋତା ସିଲେଇଟା ଗୋଟେ ନିମ୍ନ କାମ ମାନନ୍ତି, ଆମେ ସମସ୍ତେ ସବୁ କାମ ସମାନ ଆମେ ଜାଣିବା କଥା, କିନ୍ତୁ ଏଠି ଜୋତା ସିଲେଇ କଥା କହିଛି। ଜୋତା ସିଲେଇ କଥା କହନ୍ତି ନିମ୍ନ କାମ। ଚଣ୍ଡୀପାଠ କହନ୍ତି ଯେଉଁମାନେ ବଡ଼ ବଡ଼ ବ୍ରାହ୍ମଣ କି ବଡ଼ ବଡ଼ ଲୋକମାନେ, ସେମାନେ ଚଣ୍ଡୀପାଠ କରନ୍ତି। ତ ଛୋଟ କାମରୁ ଗୋଟେ ବଡ଼ କାମ ବି ସବୁ ଜିନିଷ ଜାଣିବା, ତାକୁ କ'ଣ କହନ୍ତି? ସବୁ ପ୍ରକାର ଜ୍ଞାନର ଅଧିକାରୀ ହେବା। ତ ଆନ୍ସର୍ ହେଇଯିବ ଡି। ସାପକ୍ଷ ହେବା। ସାପକ୍ଷ ହେବା ମାନେ କ'ଣ ନା ସହାୟତା ଦେବା, ତା ପକ୍ଷରେ ହେବା, ତାକୁ କହନ୍ତି ସହାୟତା, ସାପକ୍ଷ ହେବା। କରେକ୍ଟ ଆନ୍ସର୍ ହେଇଯିବ ଏ। 25ର କରେକ୍ଟ ଆନ୍ସର୍ ହେଇଯିବ ଏ, ତା ପକ୍ଷ ଦେବା। ତାପରେ 26 25 ଅସମ୍ଭବ କଥା କହିବା। ଅସମ୍ଭବ କଥା କହିବା ମାନେ କ'ଣ ନା ଯେଉଁ ଜିନିଷଟା ପସିବୁଲ୍ ନୁହଁ। ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ଆମେ ଦେଖିଥିଲେ ଅସମ୍ଭବ ସମ୍ଭବ ହେବା। ଆକାଶ କଇଁଆ ଚିଲିକା ମାଛ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଉଛି ମାନେ ଅସମ୍ଭବ କଥା, କିନ୍ତୁ ଅସମ୍ଭବ କଥା କହିବା ହେଉଛି ନ ଦେଖିଲା ଆଉ ଛଅ ପଡ଼ା। ଏହାର କରେକ୍ଟ ଆନ୍ସର୍ ହେଇଯିବ ନ ଦେଖିଲା ଆଉ ଛଅ ପଡ଼ା। ତ ପିଲାମାନେ ଓଉ କେତେ ପଡ଼ା କିଏ ଯଦି ଦେଖିଛ ତାହେଲେ ମୋତେ କମେଣ୍ଟରେ ସିଓର ଜଣାଇବେ। ଆଳସ୍ୟ ସର୍ବନାଶ କରେ। ଆଳସ୍ୟ ସର୍ବନାଶ କରେ ମାନେ କ'ଣ ନା ବସି ଖାଇଲେ ନଈବାଲି ସରେ। ବସି ଖାଇଲେ ଆମର ଯାହାହେଲେ ବି ଯେତେ ପଇସା ଥାଉ ପଛେ, କିନ୍ତୁ ଆମେ ଯଦି ବସିକି ଖାଇବା ତାହେଲେ ସବୁ ସରିଯିବ। ସେଇଟାକୁ ଆଳସ୍ୟକୁ ଦର୍ଶାଇଥାଏ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ବସି ଖାଇଲେ ନଈବାଲି ସରେ। ପିଲାମାନେ ବସି ଖାଇଲେ ନଈବାଲି ସରେ କହିକି ଆମର ଗୋଟେ ବିଷୟଟେ ଥିଲା ସ୍କୁଲରେ, ତ କେଉଁ କ୍ଲାସ୍ରେ ଥିଲା କିଏ ଜାଣିଛ ମୋତେ କମେଣ୍ଟରେ ସିଓର କହିବେ। ତ ଅଧ୍ୟବସାୟ ସଫଳତାର ଚାବିକାଠି। ଅଧ୍ୟବସାୟ ସଫଳତା ଚାବିକାଠି, ୟାର କ'ଣ ଆନ୍ସର୍ ହେବ? ଅପସନ୍ କ'ଣ କ'ଣ ଦେଇଛି ଆଗ ଦେଖିଦେବା। ଯତ୍ନ କଲେ ରତ୍ନ ମିଳେ। ଯତ୍ନ କଲେ ଆମେ ଯେତେ ଜିନିଷ ଗୋଟାକୁ ଆମେ ସାଇତିବା ସେ ଜିନିଷଟା ସେତେ ଫଳପ୍ରଦ ହେବ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଯତ୍ନ କଲେ ରତ୍ନ ମିଳେ। ତାପରେ ଦେଇଛି ଡ୍ୟାସ୍ ପ୍ରାୟଶ୍ଚିତ ଯାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଦୁଃଖ ଧନ ହେବ, ଅଯଥା ଧନ ହେବ, କଷ୍ଟ ଅର୍ଜିତ ଧନ ହେବ, ପାପ ଧନ। ଯେତେ କଷ୍ଟ ଅର୍ଜିତ ଧନ କେବେ ପ୍ରାୟଶ୍ଚିତରେ ଯିବନି, କାରଣ ଏଇଟା କଷ୍ଟ ଅର୍ଜିତ ଧନ। ଦୁଃଖ ଧନ ଏ କିଛି ଦୁଃଖ ଧନ କିଛି ନଥାଏ, ଅଯଥା ଧନ ବି କିଛି ନଥାଏ, ପାପ ଧନ ତୁମେ ପାପ କରିକି ଯେତେ ପଇସା କମେଇବ ସବୁ ପ୍ରାୟଶ୍ଚିତରେ ଯିବ। ତାପରେ ପଚାରିଛି ଡ୍ୟାସ୍ 6 ଟଙ୍କାକୁ ଡ୍ୟାସ୍ 9 ଟଙ୍କା। ଆମେ ଜାଣିଛେ କି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କେବେ ଗଧ 6 ଟଙ୍କାକୁ ଦାନା 9 ଟଙ୍କା ତ ହେବନି, କି ଓଟ 6 ଟଙ୍କାକୁ ଦାନା ଘାସ 9 ଟଙ୍କା ହେବନି। ଏଟା ଲୋକବାଣୀ ଅନୁସାରେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ପୋଥିଗତ ଡ୍ୟାସ୍ ପରହସ୍ତ ଡ୍ୟାସ୍। ତ କ'ଣ ହେଇଯିବ? ପୋଥିଗତ ବିଦ୍ୟା ପରହସ୍ତ ଟଙ୍କା ହେବନି, ପୋଥିଗତ ବିଦ୍ୟା ପରହସ୍ତ କଥା ହେବନି। ପୋଥିଗତ ବିଦ୍ୟା ପରହସ୍ତ ଧନ, ଏଗୁଡ଼ା ହେବ। ପୋଥିଗତ ବିଦ୍ୟା ମାନେ ଯେଉଁ ବହିରେ ଯେଉଁ ବିଦ୍ୟା ଅଛି ତାକୁ ସେ ତ ସବୁବେଳେ ସେଇ ବହିରେ ହିଁ ରହିବ। ତୁମେ ଯଦି ତାକୁ ଅର୍ଜନ ନ କରିବ, ସେଇଟା ତୁମର କେବେ ହେବନି। ସେମିତି ପରହସ୍ତ ଧନ ମାନେ ସେଇଟା ଅନ୍ୟ ପାଖରେ ଅଛି, ତୁମ ପାଖରେ ଯେପର୍ଯ୍ୟନ୍ତ ନାହିଁ ସେଇଟା ତୁମ ଧନ ନୁହଁ। ତା ମିନିଂ ହେଉଛି ଏଇଟା। ତ ନେକ୍ସଟ କ୍ୱେଶ୍ଚିନ୍, ଫୁଲ ଯୋଗୁଁ ଡ୍ୟାସ୍, ପଣ୍ଡିତ ଯୋଗୁଁ ଡ୍ୟାସ୍। ତ ଫୁଲ ଯୋଗୁଁ ସଭା, ପଣ୍ଡିତ ଯୋଗୁଁ ଗଭା, ଏମିତି କିଛି ନାହିଁ। ଫୁଲ ଯୋଗୁଁ ତ ସଭା କେବେ ହେବନି। ତ ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ମାନେ ଯାହା ପାଇଁ ଯାହା ସୁଇଟେବୁଲ୍। ଫୁଲ ଯୋଗୁଁ ଫୁଲ, ଗଭାରେ ଆମର ଫୁଲ ଲାଗେ, ସଭାରେ ଆମର ପଣ୍ଡିତ ଥାଏ। ତ ସଭା ଯେମିତି ପଣ୍ଡିତକୁ, ନା ନା, ପଣ୍ଡିତ ଏମିତି ସଭାକୁ ମହିମା ମଣ୍ଡନ କରେ, ସେମିତି ଫୁଲ ଏମିତି ଗଭାକୁ ସଜେଇଥାଏ। ତ ଏହାର ଆନ୍ସର୍ ହେଇଯିବ ବି। ତ 32ର ଆନ୍ସର୍ ହେଇଯିବ ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଡ୍ୟାସ୍ ଦୁଇ ପତ୍ରରୁ ବାସେ, ଡ୍ୟାସ୍ ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତୁଳସୀ ଦୁଇ ପତ୍ର ତ ବାସେ, ସମସ୍ତେ ଜାଣିଛନ୍ତି। ତ ତୁଳସୀ ହେଇଯିବ, ତୁଳସୀ ତୁଳସୀ ତୁଳସୀ। ଆଉ ବାଇଡଙ୍କ ନା, ପୋଦିନା, ପୋଦିନା ଦୁଇ ପତ୍ର କୁଣ୍ଡେଇ ହୁଏନି। ବିଛୁଆତି। ତ ଏହା କରେକ୍ଟ ଆନ୍ସର୍ ହେଇଯିବ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତ କରେକ୍ଟ ଆନ୍ସର୍ ହେଇଯିବ ଡି। ଗାଁ ଡ୍ୟାସ୍ ସିଙ୍ଗାଣି ନାକି, ଗାଁ ବୋହୂ ସିଙ୍ଗାଣି ନାକି, ନା ହେବନି। ଗାଁ କନିଆ ସିଙ୍ଗାଣି ବୋହୂ, ଏଇଟା ବି ହେବନି। ଗାଁ କନିଆ ସିଙ୍ଗାଣି ନାକି, ନାକିରେ କେତେବେଳେ ଦୀର୍ଘଇକାର ନଥାଏ, ତ ଏଇଟା ବି ହେବନି। ଗାଁ କନିଆ ସିଙ୍ଗାଣି ନାକିରେ ହସେଇଥାଏ। ତ ୟା ଆନ୍ସର୍ ହେଇଯିବ ସି, 34 ଆନ୍ସର୍ ସି। ଡ୍ୟାସ୍ ବିଳିବିଳେଇଲେ ଡ୍ୟାସ୍, ପଣ୍ଡିତ ବିଳିବିଳେଇଲେ ଗ୍ରନ୍ଥ ନା, ବ୍ରାହ୍ମଣ ବିଳିବିଳେଇଲେ ମନ୍ତ୍ର। ବ୍ରାହ୍ମଣ ଏମାନେ ସବୁ ମଣିଷରେ ଗଣା। ତ ମଣିଷ ବିଳିବିଳେଇଲେ ସେଇ ମଣିଷ ଭଳିଆ ହିଁ ରିଆକ୍ଟ କରିବ, କେବେ ଗୋଟେ ଭଗବାନ ଭଳିଆ ରିଆକ୍ଟ କରିବନି। ତ ଭଗବାନଙ୍କ ଭିତରେ କିଏ? ବ୍ରହ୍ମା। ସିଏ ଯଦି କ'ଣ ମାନେ ଭୁଲ ବଶତଃ ବି କିଛି କହିଦେବେ, ସେଇଟା ହେଉଛି ବେଦ ହେଇଯିବ। ତ ବ୍ରହ୍ମା ବିଳିବିଳେଇଲେ ବେଦ। ତ 35 ଆନ୍ସର୍ ହେଇଯିବ ବି। ତ ସାଙ୍ଗମାନେ, ଏଇତିକି ଥିଲା ଓ ଲୋକବାଣୀ ଓ ରୂଢ଼ି। ହୋପ୍ କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଏତିକି କହି ଏ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।